ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ସହରର ମଧୁବନ କ୍ରୀଡ଼ାଙ୍ଗନ ସମ୍ମୁଖରେ କିନ୍ନର ସଂଘ ପକ୍ଷରୁ ପୂଜିତ ମା ମୁର୍ଗୀମାତାଙ୍କ ପୂଜା ଉତ୍ସବ ମଙ୍ଗଳବାର ସନ୍ଧ୍ୟାରେ ଭସାଣି ଉତ୍ସବ ସହ ଉଦଯାପିତ ହୋଇଯାଇଛି। କିନ୍ନରମାନଙ୍କ ଇଷ୍ଟଦେବୀ ମା ମୁର୍ଗୀମାତାଙ୍କର ପୂଜା ପବିତ୍ର ଦୀପାବଳିଠାରୁ ଆରମ୍ଭ ହୋଇଥିଲା। 5 ଦିନ ଧରି ଅନୁଷ୍ଠିତ ପୂଜା ଅବସରରେ କିନ୍ନରମାନେ ନିର୍ଜଳ ଉପବାସ ରହି ନିଷ୍ଠାର ସହ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରମ୍ପରା ଅନୁଯାୟୀ ମାଙ୍କ ନିକଟରେ ବାଳଭୋଗ ସହ ଆମିଷ ଭୋଗ ଆକାରରେ ଲାଗି କରାଯାଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ମାଙ୍କ ଭସାଣି ଉତ୍ସବରେ ସମସ୍ତ କିନ୍ନର ସାମିଲ ହୋଇ ଏକ ଶୋଭାଯାତ୍ରାରେ ଖଣ୍ଡପଡ଼ା ସହର ପରିକ୍ରମା କରି ନିକଟସ୍ଥ ଜଳାଶୟରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ମେଲାଣି ଦେଇଥିବା ଜଣାପଡ଼ିଛି। ନୟାଗଡ଼ ମା ଦକ୍ଷିଣକାଳୀଙ୍କ କିନ୍ନର ସଂଘର ସଦସ୍ୟମାନେ ଭସାଣି ଉତ୍ସବରେ ସାମିଲ ହୋଇଥିବା ବେଳେ ଖଣ୍ଡପଡ଼ା କିନ୍ନର ସଂଘର ସଭାନେତ୍ରୀ ଜସ୍ମିନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭସାଣି ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା ଜଣାପଡ଼ିଛି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।